3 ଦିନ ହେଲାଣି ମିସିଂ ଅଛି, ହେଲେ ଆପଣମାନେ କେହି ତାକୁ ଖୋଜିକି ପାଉନାହାନ୍ତି କେମିତି? ତାହେଲେ କ'ଣ କରୁଛନ୍ତି ଆପଣମାନେ?
ଦେଖନ୍ତୁ, ଆମେ କ'ଣ କରିବୁ ନ କରିବୁ ସେ କଥା ଆମେ ଜାଣିଛୁ, ଆପଣଙ୍କୁ ବୁଝେଇବା ଦରକାର ନାହିଁ। ଆଉ ହଁ, ଏଠି ଆମକୁ ରୁଲ୍ସ ବିଷୟରେ ନ ଶୁଣେଇ ନିଜେ ଟିକେ ରୁଲ୍ସ ବିଷୟରେ ବୁଝି ଯାଆନ୍ତୁ।
ଦେଖନ୍ତୁ।
ଆପଣ ଦେଖନ୍ତୁ ଆଉ ଶୁଣନ୍ତୁ, ଏଇଟା ପୋଲିସ ଷ୍ଟେସନ, ଆପଣଙ୍କ ଘର ନୁହେଁ ଯେ ଏତେ ଜୋରରେ ପାଟି କରିବେ। ଶୁଣନ୍ତୁ, ଆମେ ତାଙ୍କୁ ବହୁ ଜାଗାରେ ଖୋଜାଖୋଜି କଲୁଣୁ, ହେଲେ ସେ କୋଉଠି ମିଳୁନାହାନ୍ତି।
ବଡ଼ ଆଶ୍ଚର୍ଯ୍ୟର କଥା କହୁଛନ୍ତି ଆପଣ। ଆପଣ ଜନସାଧାରଣର ସୁରକ୍ଷା ପାଇଁ ଅଛନ୍ତି, ହେଲେ ଗୋଟେ ଲୋକକୁ ଆପଣ 3 ଦିନ ହେଲାଣି ଖୋଜିକି ପାଉନାହାନ୍ତି କେମିତି? ସେ ପୁଣି ଜଣେ ରକଷ୍ଟାରକୁ।
ଖୋଜା ତାକୁ ଯାଏ ମ୍ୟାଡ଼ାମ, ଯିଏ ହଜିଥାଏ। ହେଲେ ସେ ତ ନିଜେ ନିଜକୁ ଲୁଚେଇ ରଖିଛନ୍ତି। ବାଇ ଦ we, ଏତେ ସାରା କୋଶ୍ଚିନ୍ କରିବାକୁ ଆପଣ କିଏ? ଆପଣ କ'ଣ ହେବେ ତାଙ୍କର? କ'ଣ ହେଲା, ଆପଣ ଚୁପ୍ ରହିଲେ କାହିଁକି?
ମୁଁ ତାଙ୍କର ଜଣେ ସମ୍ପର୍କୀୟ ହେବି।
ତାହେଲେ ତ ତମେ ଜାଣିଥିବ ତାଙ୍କ ଲାଇଫରେ ସବୁ କ'ଣ ପ୍ରୋବ୍ଲେମ୍ ଥିଲା, ଆଉ ଏଇଟା ବି ଜାଣିଥିବ ସେ ଡ୍ରିଙ୍କସ୍ କରି ବାଟରେ କୋଉଠି କୋଉଠି ସବୁ ପଡ଼ିଛନ୍ତି। ଆପଣ କହୁଛନ୍ତି ସେ ଜଣେ ରକଷ୍ଟାର ସେଲିବ୍ରିଟି, ରାଇଟ୍? କେତେ ଥର ମାରପିଟ କରି ପବ୍ଲିକଠୁ ମାଡ଼ ଖାଇଛନ୍ତି ଆପଣ ଜାଣିଛନ୍ତି? ଏସବୁ ଖବର ଆପଣଙ୍କ ପାଖରେ ନିଶ୍ଚୟ ଥିବ ନା ଆପଣ ଏସବୁ ବିଷୟରେ କିଛି ଜାଣିନାହାନ୍ତି? ଆଉ ଏମିତି ବି ହେଇପାରେ, ଆଜିକାଲି ଷ୍ଟାର ମାନେ ଫ୍ରଷ୍ଟ୍ରେଟେଡ୍ ହେଇ ଭୁଲ ଡିସିସନ୍ ନେଉଛନ୍ତି। I Hope ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।